ସାଙ୍ଗମାନେ ଦେଖନ୍ତୁ, ଘରେ କେହି ନାହାନ୍ତି। ଏଠି ମାଛ ବସିଛି, ବିଲେଇ ମୁଁ, ଆଉ ବହୁତ ବଢିଆ ମଜା ହବାର ଅଛି, ବହୁତ ଏଣ୍ଟରଟେନମେଣ୍ଟ ହବାର ଅଛି। ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ। ମା, ତା ନାଁ କଣ? ଶ୍ରଦ୍ଧା। ଆଉ ଡାକ ନିଅ। କଣ ହେଲା? କଣ ହେଲା ତମର? କଣ ହେଲା? ନିଅ, ନିଅ।
ନା, ଖାଇମିନି।
ନିଅ। ସାଙ୍ଗମାନେ, ଏଠି ବସିକି ସମସ୍ତେ ଖାଉଛେ ଆମେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗକୁ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସବୁଆଡ଼େ ତ ଭିଡ଼ିଓ କରିଥିଲି, ଆଜି ଆମ ଘରେ ଭିଡ଼ିଓ ହବ। ପାଗଟା ଆଜି ବହୁତ ସୁନ୍ଦର ହେଇଛି, ବେଶୀ ବର୍ଷା ବେଶୀ ଖରା ନିଏ, ମାନେ ଧୀମା ପାଗ କରିଛି। ଆଉ ଆମ ଘରେ ହେଉଛି ଆଜି ବାହାଲ ମାଛର କ'ଣ ଆଇଟମ୍ କରୁଛନ୍ତି, ଆପଣମାନେ ଏଇ ବ୍ଲଗରେ ଦେଖିବେ। ଆଉ ଟାଇମ୍ ହେଲାଣି ଆପଣଙ୍କର ଦେଖନ୍ତୁ, ସେଇ 12ଟା 40 ପାଖାପାଖି ହେଲାଣି। ଆଉ ମୁଁ ଖାଇବା ପାଇଁ ଆସିଛି ଏବେ। ଆଉ ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ବ୍ଲଗରେ ଆପଣମାନେ ଦେଖିବେ ମାନେ ଖିଆ ପିଆ ଘରେ କେମିତି କ'ଣ ହଉଛି। ଘରେ ଆଜି ବ୍ଲଗଟା ହଉଛି ଯେହେତୁ, ଆଉ ବହୁତ ବଢିଆ ମଜା ହବାର ଅଛି, ବହୁତ ଏଣ୍ଟରଟେନମେଣ୍ଟ ହବାର ଅଛି। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। Let's go. ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ। ମା, ତା ନାଁ କ'ଣ? ଖାଇସାରିଲଣି? କଣ ଖାଇଲ? ଆଉ ଖାଇବ ତ? ହଁ। ସାଙ୍ଗମାନେ ଦେଖନ୍ତୁ, ଆଇଟମ୍ କରୁଛନ୍ତି ପ୍ରିୟା ମ୍ୟାଡମ। ଚାଲିଛି ମ୍ୟାଡମ ଆଜି କଣ କଣ ନାଁଟା କହି ଏଟା କଣ ଗୋଟେ କରୁଛି?
କଷା ହେଇଛି, ଏଟା ଓଲିଆରେ ମାଛ ଝୋଳ ହେଇଛି, ଏଟା ମାଛ ଭଜା, ଆଉ ଏଇଟା ଏବେ ମାଛ ଝୋଳ ହବ।
ମାଛ ଝୋଳ କରିବ। ପୁରା ପଳିଗଲଣି ନା କିସ ତମେ? ଆଁ? କିସ ହଉଛୁ ଆରିକା? ଏଟା ମାଛ ଝୋଳ କରିବ ନା? ନା ମାଛ କିଛି ବାହାଲ ମାଛର କିଛି ଆଇଟମ ଅଲଗା?
ବାହାଲ ମାଛରେ କେବଳ କଷା ହେଇଛି ଆଉ ଝୋଳ ହବ, ଆଉ କିଛି ଆଇଟମ ହବ।
ଖାଲି ଝୋଳ ହବ ନା?
ଆମର ହେଇଛି, ଶାଗ ହେଇଛି, ଭଣ୍ଡା ପତୁଆ ହେଇଛି।
ହଁ ନା?
ଆଜ୍ଞା।
ଏଇଟା କଣ ଆଳୁ ସହିତ କଣ କଣ ପଡିଛି ଗୋଟେ? ଧଣିଆ ପତ୍ର ବା। ଆଉ ମାଛର ଧଣିଆ ପତ୍ରଟା ଫେବରେଟ, ଆଉ ସେଟା ନ ଖାଇଲେ ସ୍ମେଲଟା ଆସିବ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଘରେ କେହି ନାହାନ୍ତି। ଏଠି ମାଛ ବସିଛି, ବିଲେଇ ମୁଁ। ପଳେଇବେ। ବହୁତ ବଢିଆ ଭଜା ତରକାରୀ ବସିଛି। ଚାଲନ୍ତୁ ବାହାରକୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ଦେଖୁଛନ୍ତି ନା, ଡ୍ରାଗନ ଫ୍ରୁଟ। ପ୍ରିୟା ଘର ଶୋଇଛି, ତାକୁ ଦବା। କଣ କରୁଛ ଏଠି? ହୁଁ, ମୋବାଇଲ ଦେଖୁଛ? ନିଅ, ଏଇଟା ନବ ନା? ନିଅ। କଣ ହେଲା? କଣ ହେଲା ତମର? କଣ ହେଲା? ନିଅ, ନିଅ।
ନା, ଖାଇମିନି।
ନିଅ, ନିଅ, ନିଅ।
ଖାଇମିନି।
ଟିକେ ନିଅ ନା, ରାଗନି, ରାଗନି, ଟିକେ ଟିକେ ଟିକେ।
ନା, ମୁଁ ଖାଇମିନି।
ଖାଲି ଟିକେ। ଅଳ୍ପ ଟିକେ ନିଅ।
ନା, ଖାଇମିନି।
ଟିକେ ଟିକେ କିସ ହେଲା? ନିଅ, ନଉନ।
ଖାଇମିନି।
ହଁ, ନିଅ, ହଁ, ନିଅ, ଭଲ ଲାଗିବ। ସାଙ୍ଗମାନେ, ଡ୍ରାଗନ ଫ୍ରୁଟ୍ସଟା ମୁଁ ମାନେ ଖାଇନି, ମିଠା ବେଶୀ ନାହିଁ, ଅଳ୍ପ ମିଠା। କିନ୍ତୁ ଡ୍ରାଗନ ଫ୍ରୁଟ୍ସଟା ମାନେ ଆଣିବେ, ଛଡ଼େଇ ଦେଲେ ତ ରେଡ୍ କଲର ବାହାରିବ ଛୋଟଟେ ଗୋଟେ, ଚୋପାଟା ପୁରା ଛଡ଼େଇ ଦେବେ। ଆଉ ମାନେ ଆଣିବେ ଯେତେବେଳେ ବହୁତ ସୁନ୍ଦର ଦିଶିବ ଡ୍ରାଗନ ଫ୍ରୁଟଟା। ଆଉ ମୁଁ ସେଟା ଆଣିଥିଲି, ଆଉ ପ୍ରିୟା ତାର ରାଗିଛି, ରାଗିଛି କାହିଁକି? ଆଉ ତାକୁ ଦବା, ଏଟା ଖାଇବା, ଟିକେ ଶାନ୍ତ କରିବା। କାମ ହାତ କାମୁଡ଼ି ଦେଲା। ଏଇ ଏଇ ନିଅ।
ମୁଁ ମନା କରୁଥିଲି ଖାଇବିନି ବୋଲିକି।
ନିଅ, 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 ନିଅ। କେମିତି ଲାଗୁଛୁ? ହୁଁ,
ଯେମିତି
ଆଉ ଟିକେ ନିଅ।
ଆଉ ଖାଇବିନି।
ଆଉ ଅଳ୍ପ ଟିକେ।
ନା, ଖାଇବିନି।
ଶାନ୍ତ ହେଇଗଲା, ମୁଁ ଜାଣିନି। ଆଉ ଟିକେ, ଆଉ ଟିକେ ନିଅ, ନିଅ, ଅଳ୍ପ ଅଳ୍ପ ଅଳ୍ପ, ଆଉ ଟିକେ।
ନା।
ସ୍ଲାଇଡ୍। ସାଙ୍ଗମାନେ ଦେଖନ୍ତୁ, ଶ୍ରଦ୍ଧା ଖାଉଛୁ, ଖାଇଦେ।
ଗେଲୁ, ଗୁଗୁ।
ସାଙ୍ଗମାନେ, ଭାତ ଖାଉନି ଦେଖ, ତାକୁ ପନିଶମେଣ୍ଟ ଦଉଛନ୍ତି କେମିତି।
ଉଠି ବସ।
ହେଇ, ଯା ସେଠି ଯା, ମା କିସ କହୁଛୁ, ଯା।
ଚିଚି।
ଦିଅ, ଚିଚି ଦିଅ।
ଏଇ ଚିଚି, ଏଇ ଚିଚି, ଏଇ ଚିଚି, ସେଟା ନୁହେଁ, ଏଇଟା ଚିଚି।
ହୁଁ, ଚା ଲାଇକ୍। ହଁ ସାଙ୍ଗମାନେ ଦେଖନ୍ତୁ, ରୋଷେଇବାସ ଆମର ପୁରା କମ୍ପ୍ଲିଟ୍ ହେଇଗଲା। ଏଇଟା କ'ଣ ହେଇ ମାଛ ଝୋଳ ପୁରା ରେଡ଼ି। ଦେଖନ୍ତୁ, ଆଉ ବଢ଼ାବଢ଼ି ଚାଲିଛି, ଖାଇମି ଏବେ। ଆଉ ମା ବାଢ଼ୁଛୁ ମାଛ ଝୋଳ ଦେଖିକି ମୋର ଖାଲି ବୋହିଲାଣି ଏଇଟା। ବୁଝିପାରୁଛନ୍ତି ଆପଣ? ଚାଲନ୍ତୁ, ଲେଟ୍ ନକରି, ଭୋକ ଲାଗିଲାଣି, ପେଟରେ ମୂଷା ଦୌଡ଼ିଲାଣି। ଚାଲନ୍ତୁ, ମୁଁ ଖାଇଲା ବେଳେ କଥା ହେଉଛି ଆପଣମାନଙ୍କ ସହିତ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୋ ଖାଇବା ବଢ଼ାବଢ଼ି ସରିଗଲା ଆଉ ଖାଇବା ବି ଆସିଗଲା। ମୁଁ ଏବେ ଖାଇମି ଆଉ ପ୍ରିୟା ମୁଁ ଦୁଇ ଜଣ ବସିକି ଖାଇବା ଏବେ। ଶାଗ ହେଇଛି, ଏଇଟା କ'ଣ ଭଣ୍ଡା ତରକାରୀ ହେଇଛି, ଏଟା କଦଳୀ ଆଳୁ ଭଜା, ଏଟା ମାଛ ବିଲାତି ଦେଇକି ହେଇଛି। ଏଟା ଦେଖୁଛନ୍ତି ନା, ବାହାଲ ମାଛ, ବାହାଲ ମାଛ ଝୋଳା। ବହୁତ ବଢ଼ିଆ ଟେଷ୍ଟ ଅଛି। ସାଙ୍ଗମାନେ, ଏଠି ବସିକି ସମସ୍ତେ ଖାଉଛେ ଆମେ। ଆଉ ଇଏ ତ ଜାଣିଛ, ମୋ ଆଈ ଆସିଛନ୍ତି। ଆଉ ୟାକୁ ତ ଜାଣିଛ, ସାନ ଭାଇ। ଆଉ ମା ସେଠି ବସିଛି। ଆଉ ଖାଇବା ଏବେ। ଆମ୍ବଟା କାହିଁ ଏରକ ହେଇଛି? ଆମ୍ବ।
ସୁନ୍ଦର ହେଇଛି।
ଶାଗ। ସାଙ୍ଗମାନେ, ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୋର ଖିଆଖୁଇ ସରିଗଲା ଆଉ ଖାଇବା ବି ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ବାହାଲ ମାଛ ଝୋଳ କଷା ଚାରି ପାଞ୍ଚଟା। ଆମ ପ୍ରିୟା ଟିକେ ରାଗି ହେଇଛନ୍ତି ଆଜି, ଟିକେ ଲେଟ୍ ହେଇଗଲା ମୋର ଆସିବା, ସେଥିପାଇଁ ଟିକେ ରାଗି ହେଇଥିଲେ। ଆଉ ବୁଝେଇଲି, ମୋ ସହିତ ଖାଇଲେ ଏବେ। ଆଉ ସବୁ ଅଛି। ମୁଁ ଆଜି ଏବେ ଚାଲିଲି, ଖାଇବା ପାଇଁ ସରିଗଲା ବି। ଏବେ ଟାଇମ୍ ହେଲାଣି ଆପଣଙ୍କ ସେଇ 3:30 ପାଖାପାଖି। ଆଉ ମୁଁ ଆଜିକାର ବ୍ଲଗ୍ ମୁଁ ଏଇଠି ରଖୁଛି। ନିହାତି ବ୍ଲଗ୍ଟା ଲାଇକ୍ କରିବେ, କମେଣ୍ଟ କରିବେ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।